ନମସ୍କାର ବନ୍ଧୁଗଣ, ସ୍ୱାମୀଙ୍କ ସହିତ ନିଜ ଭଉଣୀ ବାହାଘରରେ ଯୋଗଦେଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ରିୟା ଓ ସୁନୀଲ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପରେ ଏବେ ଦୁଇ ଯୋଡ଼ିଙ୍କୁ ନିଜ ଭଉଣୀ ବାହାଘରରେ ଦେଖିବା ପାଇଁ ମିଳିଛି। ତେବେ ଦର୍ଶକ ବନ୍ଧୁ, ରିୟା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 10 ବର୍ଷ ହେବ ଅଭିନୟ କରିସାରିଲେଣି। ତାହେଲେ ଏହି 10 ବର୍ଷ ମଧ୍ୟରେ ସେ ପ୍ରାୟ 50ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି ଆଉ ବହୁତ ସାରା ଆଲବମ୍ ଏବଂ ବହୁତ ସାରା ୱେବ୍ ସିରିଜରେ ମଧ୍ୟ ଅଭିନୟ କରିସାରିଛନ୍ତି ରିୟା। ତାହେଲେ ରିୟା ଦୀର୍ଘଦିନ ଧରି ସୁନୀଲକୁ ଭଲ ପାଉଥିଲେ ଆଉ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ରିୟା ବାହା ହେଲା ବେଳକୁ ପ୍ରାୟ 31 ବର୍ଷ ବୟସ ହୋଇଥିଲା। ହେଲେ ରିୟା ଛୋଟବେଳରୁ ଅଭିନୟ ପାଇଁ ବହୁତ ପାଗଳ ଥିଲେ। ତ ଛୋଟବେଳୁ ନିଜ ସ୍କୁଲ କଲେଜରେ ଅଭିନୟ କରି ବହୁତ ସାରା ଆୱାର୍ଡ଼ ବି ମଧ୍ୟ ପାଇଛନ୍ତି। ତେବେ ରିୟାଙ୍କ ପରିବାରରେ ତାଙ୍କ ବାପା ମା, ତାଙ୍କ ସାନ ଭଉଣୀ ରୁହନ୍ତି। ତାହେଲେ ରିୟା ତାଙ୍କ ସାନ ଭଉଣୀଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ହେଲେ ରିୟାଙ୍କ ମାମୁଙ୍କ ଝିଅ ଭଉଣୀଙ୍କ ବାହାଘରର ଗତ ଦିନମାନଙ୍କରେ ହୋଇଯାଇଛି ଆଉ ଏହି ବାହାଘରକୁ ରିୟା ନିଜ ସ୍ୱାମୀଙ୍କ ସହିତ ଯାଇଥିଲେ। ତ ସୁନୀଲ ଆଉ ରିୟା ଏହି ବାହାଘରରେ ବହୁତ ମଜାମସ୍ତି, ବହୁତ ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ତାହେଲେ ରିୟାଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା ଆଉ ଏହି ବାହାଘରରେ ଅଲିଉଡ଼ର ସମସ୍ତ କଳାକାରମାନେ ଯୋଗ ଦେଇଥିଲେ। ଆଉ ଏବେ ବାହାଘର ପରେ ରିୟା ନିଜ ସ୍ୱାମୀଙ୍କ ସହିତ ନିଜ ଭଉଣୀଙ୍କ ବାହାଘରରେ ଯୋଗ ଦେଇଥିବାର ନଜର ଆସିଛନ୍ତି।